ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ମୁଁ ବୁଲି ବୁଲି ଆସି ପହଞ୍ଚି ଯାଇଛି ରସୁଲଗଡ଼ ପୂଜା ମଣ୍ଡପ ପାଖରେ। ଆଉ ଦେଖନ୍ତୁ କେତେ ବଡ଼ ତୋରଣ ହେଇଛି। ଆଉ ଏ ତୋରଣଟା ହେଇଛି ତାଇୱାନ ବୁଦ୍ଧ ଟେମ୍ପଲ୍। ତ ଏଥର ଥିମ୍ ରହିଛି ତାଇୱାନ ବୁଦ୍ଧ ଟେମ୍ପଲ୍। ଆଉ ବହୁତ ଆକାଶ ଚୁମ୍ବୀ ପୁରା ତୋରଣ, ପୁରା ଏତେ ବଡ଼ ଯେ କ୍ୟାମେରାରେ ପୁରା ଆସୁନି। ତ ଚାଲନ୍ତୁ ଯିବା ଦୁର୍ଗା ମନ୍ଦିର ବୁଲିବା ଆଉ ମୀନା ବଜାର ଦେଖିବା। ଆଉ ଦେଖନ୍ତୁ କେତେ ସାରା ଭିଡ଼, ପୁରା ଜନସମାଗମ ଜୋରସୋର ଲାଗିଛି। ଆଉ ସେପଟେ ଷ୍ଟେଜ୍ ଶୋ ମଧ୍ୟ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ଫାଷ୍ଟ ଆମେ ଯିବା, ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କରିବା ମଧ୍ୟ ଏଠି ଏତେ ସହଜ ନୁହଁ। ଦେଖନ୍ତୁ କେତେ ସାରା ଭିଡ଼ ଆଉ ଦର୍ଶକ ବନ୍ଧୁଙ୍କ ବହୁତ ଭିଡ଼ ଲାଗିଛି। ଆଉ ଦେଖନ୍ତୁ, ଆରାମସେ ଯିବାକୁ ପଡ଼ିବ। ଆଉ ଆପଣ ଦେଖିପାରୁଥିବେ କେତେ ଛୋଟ ଛୋଟ ସବୁ କାମ ହେଇଛି। ସେପଟେ ଦେଖନ୍ତୁ, ଦୁଇ ପଟେ ସିଂହ ମଧ୍ୟ ରଖାହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ଡିଜାଇନ୍ ବନାହେଇଛି। ତ ଭିଡ଼ ଭିତରେ ଆମେ ମିଶିଯିବା ଆଉ ମାଆଙ୍କୁ ଦର୍ଶନ କରି ଆସିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଦୁର୍ଗା ପୂଜା ପେଣ୍ଡାଲ ଭିତରେ ପ୍ରବେଶ କରିଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଦେଖନ୍ତୁ କେତେ ବଡ଼ ଝୁମରଟେ ମଧ୍ୟ ଲାଗିଛି ମଝିରେ। ଆଉ ଯେତେକ ଆପଣ ଦେଖୁଛନ୍ତି ନା, ସବୁ ହେଉଛି ଥର୍ମୋକୋଲ ଆଉ ସୋଲରେ କାମ। ଆଉ କେତେ ସୂକ୍ଷ୍ମ କାରୁକାର୍ଯ୍ୟ କରାହେଇଛି। ଆଉ ମନ୍ଦିର ଭଳିଆ ପୁରା ଦେଖାଯାଉଛି ଭିତରଟା। ଆଉ ଦେଖିବେ ସବୁ ଯାକ ପେଣ୍ଡାଲ ସାଇଡ଼୍ରେ ବହୁତ ଗୁଡ଼ିଏ ଠାକୁରାଣୀଙ୍କର ସବୁ ଛୋଟ ଛୋଟ ଷ୍ଟାଚୁ ଅଛି। ଆଉ ଦେଖନ୍ତୁ ସୁନ୍ଦର ମାଆଙ୍କ ପ୍ରତିମା, ଆଉ କେତେ ସୁନ୍ଦର ଭାବେ ସଜା ହେଇଛି ମେଢ଼, ମସ୍ତ ଦେଖାଯାଉଛି। ତ ମାଆଙ୍କୁ ମୁଣ୍ଡିଆ ମାରିଦେଇକି ଆମେ ଏଠୁ ବାହାରି ଯିବା, ବାହାରିକି ବୁଲିବା ମୀନା ବଜାର। ଚାଲନ୍ତୁ ମୋ ସାଙ୍ଗରେ ବୁଲିବେ ଦୁର୍ଗା ପୂଜା ରସୁଲଗଡ଼ ମୀନା ବଜାର। ଏବେ ଆମେ ମୀନା ବଜାର ବୁଲୁଛେ। ଦେଖନ୍ତୁ କେତେ ସାରା ଦୋଳି ଲାଗିଛି, ଯେମିତି ସବୁ ଜାଗାରେ ଲାଗେ। ଆଉ ବହୁତ ବଢ଼ିଆରେ ସବୁ ସଜା ହେଇଛି। ଆଉ ଲାଇଟିଂ ତ ରାତିରେ ପୁରା ଝଲମଲ ଝଲମଲ କରୁଛି। ତ ଆଶା କରୁଛି ଆପଣଙ୍କୁ ଆମର ଏଇ ବ୍ଲଗ୍ଟି ଭଲ ଲାଗୁଥିବ। ତ ଆଜ୍ ୟୁଜୁଆଲ୍ ରିକ୍ୱେଷ୍ଟ ଆପଣମାନଙ୍କୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଦୁର୍ଗା ପୂଜା ବୁଲି ନାହାନ୍ତି ଭୁବନେଶ୍ୱରରେ, ତ ମୋର ଅଲମୋଷ୍ଟ ସବୁ ଭିଡ଼ିଓ ଅଛି ବ୍ଲଗ୍ରେ, ତ ଆପଣ ଯାଇ ଚେକ୍ କରିପାରିବେ ଆଉ ସବୁ ଜାଗା ବୁଲିପାରିବେ। ତ ଚାଲନ୍ତୁ ଯିବା, ଆଗ ମୀନା ବଜାର ଭଲସେ ବୁଲିଯିବା, ଦେଖିବା କ'ଣ ସବୁ ଏଠି ନୂଆ ନୂଆ କରାହେଇଛି। ଏବେ ମୁଁ ମୀନା ବଜାର ବୁଲୁଛି। ଆପଣ ଦେଖିପାରୁଥିବେ ମୀନା ବଜାର ପ୍ରାୟ ସବୁ ଜାଗାରେ ସେମ୍ ଅଛି, ସେଇ ଖେଳନା ସେଇ ଜିନିଷ ସବୁ ଜାଗାରେ ଅଛି। କିନ୍ତୁ ଭିଡ଼ ସବୁ ଜାଗାରେ ଅଲଗା ଅଲଗା, କେଉଁଠି ବେଶୀ ଭିଡ଼, କେଉଁଠି କମ୍ ଭିଡ଼। ଆଉ ଦେଖନ୍ତୁ ଦୋଳି ମାନେ ବହୁତ ବଢ଼ିଆ ଲାଗିଛି। ତ ପିଲାମାନଙ୍କ ପାଇଁକା ତ ବହୁତ ବଢ଼ିଆ ଜାଗା, ଆସିକି ଆରାମସେ ଏନ୍ଜୟ କରିପାରିବେ। ତ ପୁରା ମୀନା ବଜାର ତ ବୁଲିବା। ଆଉ ଆଜି ଷ୍ଟେଜ୍ ଶୋ ମଧ୍ୟ ଚାଲିଛି। ଆଉ ଷ୍ଟେଜ୍ ଶୋରେ ଆମର ଅଲିଉଡ଼ର ବହୁତ ବଡ଼ ଷ୍ଟାର ପପୁ ପମ୍ପମ୍ ସେଠି ମଧ୍ୟ ଆସିବେ। ତ ତାଙ୍କର କିଛି କ୍ଲିପ୍ ନେଇଯିବା। ତ ଆସନ୍ତୁ ଫାଷ୍ଟ ମୀନା ବଜାର ବୁଲିଯିବା, କ'ଣ କ'ଣ ଅଛି, ଆଉ ଟିକେ ଭୋକ ହେଲେ କ'ଣ ଟିକେ ଖାଇଦେବା। ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମର ଅଲିଉଡ଼ ଷ୍ଟାର ଆସିବେ ପପୁ ପମ୍ପମ୍, ସେ ମେ ବି ଆସିଗଲେଣି, ସେଥିପାଇଁ ଜୋରସୋର ସାଉଣ୍ଡ ହେଲାଣି। ଚାଲନ୍ତୁ ଫାଷ୍ଟ ବୁଲି ଆସିବା ଷ୍ଟେଜ୍ରେ ଆଉ ଦେଖିବା ତାଙ୍କର ଟିକେ ନାକୁ ମଜାଳିଆ କଥା, ଏଣ୍ଟରଟେନମେଣ୍ଟ କେମିତି କ'ଣ କରୁଛନ୍ତି। ତାପରେ ପୁଣି ଆଉ କିଛି ବୁଲେଇକି ଆଜିର ବ୍ଲଗ୍ ଟିକେ ୱାଇଣ୍ଡ ଅପ୍ କରିବା।
ଓଡ଼ିଶାରେ ବୁଢ଼ା ନାହାନ୍ତି। 65-70 ବର୍ଷର ବୁଢ଼ା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ତେବେ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ତେଣୁ ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଦେଖା ହଉନାହାନ୍ତି, କିନ୍ତୁ ହାତ ହଲେଇ ଦିଅନ୍ତୁ ବାସ୍। ଏବଂ 2015 ପରେ ଯୋଉ ଏଣ୍ଟ୍ରି ଖୋଜି ଚିକେନ ମିକେଣି ମା ଲାଗିଛନ୍ତି, ତାକୁ ପ୍ରବଳ ସ୍ନେହ। ଯଦି ପାରିବେ ଗୋଟେ ଚକୋଲେଟ୍ ଦେଇଦେବେ ଆଜି।
ସାଙ୍ଗମାନେ, ଆପଣ ଦେଖୁଥିଲେ କେତେ ସାରା ମଜାମସ୍ତି ଚାଲିଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଷ୍ଟେଜ୍ ଶୋ। କିନ୍ତୁ ପୁରା ଭିଜୁଆଲ୍ ତ ନେଇହେବନି, ବହୁତ ଭିଡ଼ ଆଉ ଏତେ ସମୟ ଠିଆ ହେଇକି ନେବା ଭାରି କଷ୍ଟକର କାମ। ତ ଅଲମୋଷ୍ଟ ଆମର ଏଠି ବୁଲାବୁଲି ସରିଲା। ତ ଏଠି ଜଣେ ହନୁମାନ ବେଶରେ ମଧ୍ୟ ଲୋକମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାଙ୍କ ପାଖକୁ ଯିବା ଟିକେ, ତାଙ୍କ ଟିକେ କିଛି କ୍ଲିପ୍ ନେଇଯାଇକି ପୁଣି ଆମେ ଫେରିଯିବା ଆଉ ଗୋଟେ ଦୁର୍ଗା ପୂଜା ମଣ୍ଡପକୁ। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗୁଥିବ, ରସୁଲଗଡ ଦୁର୍ଗା ପୂଜା ମଣ୍ଡପ। ତ ବହୁ ମାତ୍ରାରେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ଦୁର୍ଗା ପୂଜା ବୁଲିନାହାନ୍ତି ଭୁବନେଶ୍ୱରରେ, ତାଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲ୍ ଭିତରେ ଯାଆନ୍ତୁ ଆଉ ବହୁତ ସାରା ଦୁର୍ଗା ପୂଜାର ବ୍ଲଗ୍ସ ଅଛି, ତ ଆପଣ ଦେଖିପାରିବେ ଆଉ ଭୁବନେଶ୍ୱର ଦୁର୍ଗା ପୂଜା ବୁଲିପାରିବେ। ତା ସାଙ୍ଗରେ କଟକର ମଧ୍ୟ ବ୍ଲଗ୍ ଅଛି, ତ ଆରାମସେ ଯାଇ ଦେଖିପାରିବେ ଫ୍ରି ଅଫ୍ କଷ୍ଟରେ, ଟିକେ ସମୟ ବାହାର କରିକି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଖାଇବା ଲାଗିଛି। ତ କ'ଣ ଦୁଇଟା ଖାଇ ଦେଇକି ଏଠୁ ଆମେ ବାହାର ଯିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଦୁର୍ଗା ପୂଜା ପେଣ୍ଡାଲରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ଅଲୱେଜ୍ ଦେଖୁଥାନ୍ତୁ କ୍ରିଏଟିଭ୍ ଦେଶ ବ୍ଲଗ୍ସ। ରହିଲି, ଜୟ ଜଗନ୍ନାଥ।